ତାର ମେନ୍ ଉଦ୍ଦେଶ୍ୟ ଅଛି, ଆମେ we are keeping surveillance on crime or criminals, we are keeping surveillance on crime against women, we are keeping surveillance on the drugs, we are keeping surveillance on road safety. So ଏଇଟା ଝାରସୁଗୁଡ଼ା ପୋଲିସ ତରଫରୁ ଆମେ ଆଜିଠୁ ଆରମ୍ଭ କରିଛୁ Operation Netra. As a part of Operation ନେତ୍ରାରେ ଆମର ଝାରସୁଗୁଡ଼ା ପୋଲିସକୁ କାଲି ରାତିରେ ଗୋଟେ ଖବର ମିଳିଥିଲା, କିଛି ଲୋକ ଏଇଟା ଆର୍ମସ୍ ଧରିକି ସେମାନେ ଦାଦାବଟି ବସୁଲ କରିଛି ବୋଲି ଆମକୁ ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର ପରିଡ଼ା ବାବୁ ତାଙ୍କର ଲିଡରସିପ୍ରେ ଆମେ ଗୋଟିଏ ଟିମ୍ ଗଠନ କରିକି ଆମେ ପଠାଇଥିଲୁ। ନିୟର ହୋଟେଲ ବାଇ ବାଇ ଢାବା ପାଖରେ, ଆମର ପଞ୍ଚପଡ଼ା ଚୌକ ବାଇପାସ୍ ଷ୍ଟେଟ୍ ହାଇୱେ 10 ପାଖରେ ସେମାନେ ଲୋକାଲ୍ ହୋଟେଲ ଓନର୍ସକୁ और ଗାଡ଼ି ଗୁଡ଼ା ଆମର ହେଭି ଭେହିକଲ୍ସ ଯାଉଛି, ସେଇଟା ସେମାନେ ତାଙ୍କୁ ଗନ୍ ପଏଣ୍ଟରେ ତାଙ୍କୁ ଥ୍ରେଟନିଂ କରିକି ଦାଦାବଟି ବସୁଲ କରିଛନ୍ତି। ତାପରେ ଆମେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ପ୍ରେଜେନ୍ସରେ ତାଙ୍କୁ ଆମେ ଧରିକି ତାଙ୍କଠୁ ଆମେ ଗୋଟେ ଦେଶୀ କଣ୍ଟ୍ରି ମେଡ୍ ପିସ୍ତଲ, ତିନିଟା ଲାଇଭ୍ ଆମ୍ୟୁନିସନ୍ସ और ଦୁଇଟା mobiles और approximately 4,000 rupees of paisa, one Hero Honda Splendor ଆମେ without number plate ତାଙ୍କୁ ଆମେ ସିଜ୍ କରିଥିଲୁ। The main accused, ଆମେ ତିନିଟା ଆକ୍ୟୁଜ୍ଡ ଆମେ ଆରେଷ୍ଟ କଲୁ କାଲି। ଜଣଙ୍କର ନାଁ ଅଛି ମନୁ ପାଣ୍ଡେ, ତାର ନେଟିଭ୍ ଘର ଅଛି ଚକିଆ, ଉତ୍ତରପ୍ରଦେଶ। ଏବେ ସେ ରହୁଛି କକ୍ସ କଲୋନୀ, ପୋଲିସ ଷ୍ଟେସନ ସଦର। ସେକେଣ୍ଡ ଅଭିନନ୍ଦନ ପାଣ୍ଡେ, ତାଙ୍କର ଘର ଅଛି ଚକିଆ, ଉତ୍ତରପ୍ରଦେଶ। ଥର୍ଡ is Kamlesh Shah, ତାଙ୍କର ଘର ଅଛି doubling colony, police station GRPS. So ଏ ବାବଦରେ ଆମେ ଝାରସୁଗୁଡ଼ା police station case number 431/25 under section 296, 132, 351 clause 3, 3084, 3084 is ଆପଣଙ୍କର extortion और 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ। ଏବେ ତାଙ୍କୁ କୋର୍ଟ ଚାଲାଣକୁ ଆମେ କରିବୁ। Thank you. See, for example, Abhinandan Panda recently ଆସିଥିଲେ, ବଟ୍ ମନୁ ପାଣ୍ଡେ ଆଗରୁ ବି ସେ ଥିଲେ, ବଟ୍ ଏଇଟା ରହୁଛି ଘର ବଗେରା ବନାଇକି ସେ ରହୁଛି। ଆଣ୍ଟିସିଡେଣ୍ଟସ୍ ଅଛି, ସେ ବି କନଫେସ୍ କରୁଛି। ରେଲୱେ ଆମର GRPS GRP ଗୋଟେ କେସ୍ ଆପଣ ଜାଣୁଛନ୍ତି, ଗୋଟେ ଫାୟାରିଂ କିଛି ଦିନ ପୂର୍ବରୁ ଗୋଟେ ଫାୟାରିଂ ହେଇଥିଲା, ସେ ବି କନଫେସ୍ କରୁଛନ୍ତି ସେମାନେ ବି ସେ କ୍ରାଇମ୍ରେ ଇନଭଲ୍ଭ ଥିଲେ। ଏଇଟା GRP, ସେ GRP case ରୁଜୁ କରିଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, ଇଏ ଅର୍ଜୁନ और ମନୁ ପାଣ୍ଡେ। ବଟ୍ ମନୁ ପାଣ୍ଡେ ଆମେ କାଲି ଆରେଷ୍ଟ କଲୁ, ସେ କହୁଛନ୍ତି ସେ କ୍ରାଇମ୍ରେ ସେ ଇନଭଲ୍ଭ ଅଛନ୍ତି। ଅର୍ଜୁନ ସାହୁ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯଦି ଅର୍ଜୁନ ସାହୁ ଆମର ଝାରସୁଗୁଡ଼ାରେ ମିଳିବ ତ ତାଙ୍କଠୁ ଆମେ ୱେପନ୍ସ ମିଳିବ ତ ଆମେ ତାଙ୍କୁ ବି ଆରେଷ୍ଟ କରିବୁ। ସେ case entirely GRP is looking into. ଆମର କିଛି ତାଙ୍କର କିଛି ଇନଭଲଭମେଣ୍ଟ କିଛି ନାହିଁ, ସେଇଟା ଇଣ୍ଡିପେଣ୍ଡେଣ୍ଟ କେସ୍ ଅଛି, ସେ ଇଣ୍ଡିପେଣ୍ଡେଣ୍ଟ କେସ୍ ଅଛି। As a part of Operation Netra ସେ କେସ୍ରେ ଆମେ ତାଙ୍କୁ ଏଇଟା ବେସିକାଲି ଏକ୍ସଟର୍ସନ୍ ଦାଦାବଟି ଉପରେ ଆମେ ରୁଜୁ କରୁ। ନାଇଁ, ଡେଫିନେଟଲି ତାଙ୍କର ଇଲିଗାଲ ୱେପନ୍ସ ଅଛି, ସେଥିପାଇଁ ଆମେ ଅପରେସନ୍ ନେତ୍ରା ଆମେ ଲଞ୍ଚ କରିଛୁ। ଆଜି ଆମେ ଅପରେସନ୍ ନେତ୍ରା ଲଞ୍ଚ କରିଥିଲୁ। So will have zero tolerance on crime and criminals. So ଯେଉଁମାନଙ୍କର ପାଖରେ ଏଇଟା ଇଲିଗାଲ ବନ୍ଧୁକ ଅଛି, so this Operation Netra will continue. ଆମେ will have zero tolerance. ମୁଁ କହୁଛି ନା, ମୁଁ ସମସ୍ତଙ୍କୁ ୱାର୍ଣ୍ଣିଂ ବି କରୁଛି, ସବୁ ଆଣ୍ଟି ସୋସିଆଲ୍ସକୁ ୱାର୍ଣ୍ଣିଂ କରୁଛୁ ଆମେ as a Jharsuguda police. Even Sunday to ଆମେ ହାଜିରା ରେଜିଷ୍ଟର ବି ମେଣ୍ଟେନ୍ କରୁଛୁ। ସବୁ ଆଣ୍ଟି ସୋସିଆଲକୁ ଆମେ ଥାନାକୁ ଡାକି ତାଙ୍କୁ ଆମେ କାଉନସିଲିଂ ବି କରୁଛୁ। ହଁ, ଆମର ନେକ୍ସଟ ପ୍ରାଇମ୍ ଉଦ୍ଦେଶ୍ୟ ଅଛି ଆମର ଦୁର୍ଗା ପୂଜା और ଆମର ଦିୱାଲି ଶାନ୍ତି ଶୃଙ୍ଖଳା ଆମେ କରିବା କଥା। ଆଣ୍ଡ ଏ ବାବଦରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୋ this ଚାନ୍ଦା, ଫୋର୍ସବୁଲ୍ ଚାନ୍ଦା, ତାଙ୍କୁ କିଏ ଏଇଟା ଫୋର୍ସବୁଲ୍ ଚାନ୍ଦା, ଭଲେଣ୍ଟାରୀ ଚାନ୍ଦା is allowed, but କିଏ ଫୋର୍ସବୁଲ୍ ଚାନ୍ଦା ମାଗିବ ତାଙ୍କର ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ନାଇଁ, that is ତାଙ୍କର ଜୁରିଡିକ୍ସନ୍ ହାଜ୍ ବିନ୍ ଡିସାଇଡେଡ୍। ତାଙ୍କର କୋଉଠି କ୍ରାଇମ୍ କରୁଛନ୍ତି, ତାଙ୍କର ଜୁରିଡିକ୍ସନ୍ ହିସାବରେ ସେମାନେ GRPS case କଲେ। ସେଇଟା ଏବେ କେସ୍ ହେଇଛି ଆମର ପ୍ଲେସ୍ ଅଫ୍ ଅକରେନ୍ସ ଆମର ବାଇ ବାଇ ଢାବା, କ୍ଲୋଜ୍ ଟୁ ପଞ୍ଚବଡ଼ା ଚୌକ, ସେଥିପାଇଁ ଆମେ କେସ୍ ରୁଜୁ କଲୁ। ସେ ଏବେ GRP police ବି ଏ କେସ୍ରେ ତାଙ୍କୁ ରିମାଣ୍ଡ କରିବାକୁ, if they want to remand this accused, they can take remand.
ବଟ୍ ଏଇଟା ବାଉଣ୍ଡ୍ରି ଜୁରିଡିକ୍ସନ୍ କହିছে, ସେଇଟା ଆମର କିଛି ନାହିଁ। ଏନି ହଉ, କ୍ରାଇମ୍ is crime, କିଛି ବାଉଣ୍ଡ୍ରି ନାହିଁ। ଯେମିତି ସାଇବର କ୍ରାଇମ୍ ଅଛି, ସାଇବର କ୍ରାଇମ୍ କିଛି ବାଉଣ୍ଡ୍ରି ନାହିଁ। ହଁ, ସେ ତାଙ୍କର ଉପରେ ଆମେ ଆପଣଙ୍କୁ କହିବୁ, ଆମେ କେମିତି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆମେ ଆପଣଙ୍କୁ କହିବୁ। Sir, we are extending, sir, Safe City ଆଜି ଗୋଟେ ପ୍ରୋଜେକ୍ଟ ଅଛି, ସେକେଣ୍ଡ ଫେଜ୍ ଆମେ ଏକ୍ସଟେନସନ୍ କରୁଛୁ। ଏଣ୍ଟାୟାର NH 49 और SH ଆମର ତଲପଟିଆ ଚୌକ ଟୁ ଆମର କେରୱାଲ ବ୍ରିଜ तक हम सेकंड फेज में हम करेंगे उसको। नहीं, बहरामाल चौक yesterday before coming to press meet ମୁଁ ଜାଣିଛି ଆପଣ ପଚାରିବେ ମୋତେ। ସୋ नहीं, सोशल मीडिया बहुत सारा टैग କରୁଛି, ମୁଁ ଦେଖୁଛି। ସୋ ଦେହ ଆମର ସେଫ୍ ସିଟି ପ୍ରୋଜେକ୍ଟ କିଏ ନେଇଛି, ସେମାନେ ପ୍ରମିସ୍ କଲେ ମ୍ୟାକ୍ସିମମ୍ ୱିଦିନ୍ ୱାନ୍ ୱିକ୍ ଭିତରେ ସେମାନେ ତାଙ୍କୁ ସଜା କରିବେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।